ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 second semester ethics and ଭ୍ୟାଲୁସ୍ର first unit Indian କନଷ୍ଟିଟ୍ୟୁସନର ପ୍ରିଆମ୍ବୁଲ୍ ବା ପ୍ରସ୍ତାବନା ଡିସ୍କସନ୍ କରିବା, ଉଭୟ ଇଂରାଜୀ ଓ ଓଡ଼ିଆରେ। ଇଏ ଆପଣଙ୍କର ଏକ୍ଜାମରେ 5 ମାର୍କିଆ କୋଶ୍ଚିନ୍ ଆସିପାରେ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏହା ପୂର୍ବରୁ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ର ସିଲାବସ୍ ଏବଂ ସମ୍ବିଧାନର ଇଣ୍ଟ୍ରୋଡକ୍ସନ୍ ଏବଂ ଏହାର ମୂଳ ଉଦ୍ଦେଶ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class ପ୍ଲେଲିଷ୍ଟରୁ ଯାଇକି ଯେତୋଟି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ହେଉଛି ସେକେଣ୍ଡ ସେମିଷ୍ଟର, ଆପଣମାନେ ଦେଖିପାରିବେ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ 5 ମାର୍କିଆ କୋଶ୍ଚିନ୍ ଆସିପାରେ ସେକେଣ୍ଡ ସେମିଷ୍ଟରରେ। ତ ଆମେ ଉଭୟ ଇଂରାଜୀ ଓ ଓଡ଼ିଆରେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣଙ୍କ +3 ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କ ପାଇଁ ରହିଛି। ତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ। ଯେଉଁମାନେ କ୍ଲାସ୍ କରିପାରୁନାହାନ୍ତି, ସେମାନେ ମଧ୍ୟ କ୍ଲାସ୍ କରିପାରିବେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର। ତ ରହିଛି preamble. We the people of India, having solemnly resolved to constitute India into a sovereign, socialist, secular, democratic republic and secure to all its citizens. ତାପରେ ଅଛି justice, social, economic and political, liberty of thought, ତ ଯେମିତି ଲେଖା ହେଇଛି ଆପଣ ସେମିତି ଲେଖିବେ, expression, belief, faith and worship, equality of status and opportunity and to promote among them all fraternity, assuring the dignity of the individual and the unity and integrity of the nation. In our Constituent Assembly, this 26th day of November 1949, do hereby adopt, enact and give to ourselves this Constitution. ତ ଇଏ ଆପଣଙ୍କର ପ୍ରିଏମ୍ବୁଲ ଥିଲା ଇଂଲିଶରେ। ଆପଣ ଯେଉଁମାନେ ଇଂଲିଶରେ ଲେଖିବେ, ସେମାନେ ନୋଟ୍ କରିଦିଅନ୍ତୁ। ତ ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଆସିପାରେ। ଏଥିରୁ ମଧ୍ୟ ଆପଣଙ୍କର 1 ମାର୍କିଆ କୋଶ୍ଚିନ୍ ଆସିବ। ତ କେମିତି ଆପଣଙ୍କର 1 ମାର୍କିଆ କୋଶ୍ଚିନ୍ ଆସିବ, ଆମେ ଫାଷ୍ଟ ୟୁନିଟ୍ର 1 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା ଏହା କ୍ଲାସଟା ସରି ସାରିଲା ପରେ ସମ୍ପୂର୍ଣ୍ଣ। ତ ଓଡ଼ିଆରେ ଯେଉଁମାନଙ୍କ ଦରକାର, ସେମାନେ ମଧ୍ୟ ଦେଖିନିଅନ୍ତୁ। ରହିଛି, ଆମ୍ଭେ ଭାରତର ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବୁ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ପ୍ରତ୍ୟୟ ଓ ଧର୍ମୀୟ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଓ ସମସ୍ତ ନାଗରିକଙ୍କ ମଧ୍ୟରେ ତାହାର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା ଓ ସଂହତି ପ୍ରତି ଅଙ୍ଗୀକାରବଦ୍ଧ ହୋଇ ଭ୍ରାତୃତ୍ୱ ଭାବ ପ୍ରଦାନ କରିବୁ। ଆମ୍ଭର ଏହି ଶାସନ ବିଧାୟକ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏତଦ୍ୱାରା ଏହି ସମ୍ବିଧାନକୁ ଅବଲମ୍ବନ ଓ ପ୍ରଣୟନ କରୁଛୁ ଏବଂ ଆମ୍ଭମାନଙ୍କ ଠାରେ ତାହା ଅର୍ପଣ କରୁଛୁ। ତ ଏଇଟା ଆପଣଙ୍କର 1 ମାର୍କିଆ ମଧ୍ୟ ଆସିବ, 1949 ନଭେମ୍ବର 26। ତାପରେ ରହିଛି 1976 ମସିହା 42ତମ। ଏଇଟା ଆପଣଙ୍କ ପ୍ରିଆମ୍ବୁଲ ନୁହଁ, ଏଇଟା ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି। ଏଇଟା ଆପଣଙ୍କ ପ୍ରିଆମ୍ବୁଲରେ ଯାଉନି। ତ ଏଇ କୋଶ୍ଚିନ୍ଟା ଆପଣ ନୋଟ୍ କରି ଲେଖିଦେବେ। ଦେଇଛି, 1976 ମସିହାର 42ତମ ସଂଶୋଧନ ଆଇନ ବଳରେ ପ୍ରସ୍ତାବନାରେ ସମାଜବାଦୀ ସୋସିଆଲ ବା ସୋସିଆଲିଷ୍ଟ, ଧର୍ମନିରପେକ୍ଷ ବା ସେକୁଲାର ଏବଂ ସଂହତି ବା ଇଣ୍ଟିଗ୍ରିଟି ତିନୋଟି ଶବ୍ଦକୁ ସଂଯୋଗ କରାଯାଇଛି। 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଏଇ ତିନିଟା ଶବ୍ଦକୁ ଯୋଗ କରାଯାଇଛି। ତ ଇଏ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ 1 ମାର୍କିଆ କୋଶ୍ଚିନ୍ ଆସିପାରେ। ତ ଇଏ ଆପଣଙ୍କର ଥିଲା ପ୍ରିଏମ୍ବୁଲ। ଇଏ ଆପଣଙ୍କ ଗୋଟେ 5 ମାର୍କିଆ ପ୍ରଶ୍ନ ଆମେ ଡିସ୍କସନ୍ କଲେ ଉଭୟ ଇଂରାଜୀ ଓଡ଼ିଆରେ। ତ ଆପଣ ଏହାକୁ ନୋଟ୍ କରି ଲେଖିଦେବେ ଏବଂ ଭଲସେ ପ୍ରାକ୍ଟିସ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରନ୍ତି, ସେମାନଙ୍କୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଏହାପରେ ଆମେ ପ୍ରିଏମ୍ବୁଲର ସାଲିଏଣ୍ଟ ଫିଚର୍ସ ଡିସ୍କସନ୍ କରିସାରିଲା ପରେ ଏଇ ୟୁନିଟ୍ ୱାନ୍ର ଯେତେ ସବୁ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ଆସିବ, ଆମେ ତାକୁ ଡିସ୍କସନ୍ କରିବା। ତ ଯେଉଁ ସାଙ୍ଗମାନେ ଆପଣଙ୍କ କ୍ଲାସ୍ କରିପାରନ୍ତି, ସେମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important ethics and values class ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କର +3 second semester AECC Odia ବା କମ୍ପଲସରି ଓଡ଼ିଆ କ୍ଲାସ୍ ହେଉଛି। ଆପଣମାନେ ଡିସ୍କ୍ରିପସନ୍ରୁ ଯାଇକି +3 second semester compulsory Odia class play ଲିଷ୍ଟକୁ ଯାଇକି ଯେତୋଟି କମ୍ପଲସରି ଓଡ଼ିଆ କ୍ଲାସ୍ ହେଇଛି, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।